ନମସ୍କାର, ଜୟ ଜଗନ୍ନାଥ। ବହୁତ ବର୍ଷର ଫଳ ଆଜି ମିଳିଛି। ବହୁତ ଜଣ ଲୋକ ଅଲରେଡ଼ି ଦେଖି ସାରିଲେଣି, ବହୁତ ଆପ୍ରିସିଏସନ୍ ଦେଉଛନ୍ତି। ରିକ୍ୱେଷ୍ଟ କରିବି କି ଆଗକୁ ଛୁଟି ବି ଅଛି, ଆପଣମାନେ ପ୍ଲିଜ୍ ଥିଏଟରକୁ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ନ ଦେଖିକି କହିହେବନି କି ଭଲ ହେଇଛି ଖରାପ ହେଇଛି। ଦେଖିକି ଆପଣ ମତାମତ ଦେଲେ ବହୁତ ଖୁସି ହେବୁ। ଅରୁଣ ସାର୍ ଆଉ ରଞ୍ଜନ ଲିରିକ୍ସ ଲେଖିଛନ୍ତି ଗୀତରେ, 5ଟି ଗୀତ ହେଇଛି, ସବୁ ସିଚୁଏସନାଲ ବେସ୍ଡ ଗୀତ ହେଇଛି। ହ୍ୟୁମାନ ସାଗର, ଅମୃତା, କୁଲଦୀପ, ସ୍ୱୟଂ, ଅନ୍ତରା ସେମାନେ ଗାଇଛନ୍ତି ଗୀତ। ମୋଷ୍ଟ ପ୍ରୋବାବଲି ସେମାନେ ବୋଧେ ଆସିଯିବେ ବହୁତ ଅଳ୍ପ ସମୟରେ ଲାଗୁଛି। ସୋ ଏନ୍ଜୟ କରନ୍ତୁ ଫିଲ୍ମ, ଆଉ ଟିକେ ପରେ ଷ୍ଟାର୍ଟ ହେବ। ହୋପ୍ ସମସ୍ତଙ୍କୁ ଭଲ ଲାଗିବ। Thank you.
ଆଉ ଜଣେ ଆମର କଳାକାର ଯେ ଦିବ୍ୟ ଆସିଗଲେ, ତାଙ୍କୁ ସ୍ୱାଗତ। ତାକୁ ମାନେ ପଛରେ କହିବି, ତା ପୂର୍ବରୁ ଆଇମୋହନକୁ ଅନୁରୋଧ କରୁଛି ଦିବ୍ୟ କହିବେ ତାଙ୍କ ଚଳଚ୍ଚିତ୍ରରେ ଅଭିନୟ ବିଷୟରେ। ଆଇମୋହନ।
ନମସ୍କାର ସମସ୍ତଙ୍କୁ। Thank you ପୃଥ୍ୱୀ ଭାଇଙ୍କୁ ମୁଁ ହାର୍ଟଲି thank you ଦେବି, ସେ ମୋତେ ଏ ମୁଭିରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଆଉ ଏ ମୁଭିର ଟିମ୍ ବିନା ମୁଁ କିଛି ନୁହଁ। ଆଉ ମୋ ପାଇଁ ଏ ମୁଭିରେ ଗୋଟେ କ୍ୟାରେକ୍ଟରଟା ବହୁତ ଚ୍ୟାଲେଞ୍ଜିଂ ରହିଲା, କାରଣ ମୁଁ ପଜିଟିଭରୁ ନେଗେଟିଭ୍ ଯିବା ଗୋଟେ ମୋ ପାଇଁ ବହୁତ, ତାଙ୍କ ଦୁଇ ଜଣଙ୍କ ଭିତରେ ସେ ବଣ୍ଡିଙ୍ଗଟା ବହୁତ ପିଓର ଥିଲା। ତ ମୋତେ ଓକେ ତ।
ଜୟ ଜଗନ୍ନାଥ। ମୁଁ କହିବି କି ସମସ୍ତେ ପ୍ଲିଜ୍ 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 ଯାଇକି ସିନେମା ଦେଖନ୍ତୁ। ଅଲରେଡ଼ି ଟାଇମ୍ ହେଇଗଲାଣି, so I just don't want to waste your time. Please, please, please ସମସ୍ତେ ସିନେମା ଦେଖନ୍ତୁ and please let us know କି କେମିତି ଲାଗିଲା। Thank you.
ପ୍ରଥମେ ଗୋଟେ ଫଟୋ ଉଠାଇଦେବା, କାରଣ ପରେ ସମସ୍ତେ।